ନା ଟିକେ କହିଲେ, କେଉଁଠୁ ଆସିଛନ୍ତି, ଆପଣଙ୍କର ଘର କେଉଁଠି?
ମୁଁ ଭଦ୍ରକରୁ ଆସିଛି, ମନିଲାୟା। ଭଦ୍ରକ ଧାମରା ଝାଡ଼କାଟିରୁ ଆସିଛି, ଧାମରାଇ ମନ୍ଦିର ପାଖରୁ।
ନା କ'ଣ?
ମନିଲାୟା।
କ'ଣ ଅନୁଭୂତି ହେଲା କେଉଁଦିନ ପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁ କେମିତି ଉଦ୍ଧାର କଲେ?
ଠିକ୍ ଅଛି, ମୁଁ ତ ବଙ୍ଗାଳୀ, ମୋ ଘର ୱେଷ୍ଟବେଙ୍ଗଲ, ଏଇଠି ଅଛି ଓଡ଼ିଶାରେ। ଠିକ୍ ଭାବେ ଓଡ଼ିଆ ଆସୁନାହିଁ, କ୍ଷମା କରିବେ। ମୁଁ ଅନୁଭୂତି ହେଲା, ମୁଁ ମ୍ୟାମ୍କେ ବହୁତ ଭଲ ପାଏ। ଏଇ ଯେ ଚ୍ୟାନେଲ୍ ଛାଡ଼ିଲା ବେଳେ, ସତ କଥା କହୁଛି, ଚ୍ୟାନେଲ୍ ଯେବେ ଛାଡ଼ିଲା ତ ମୁଁ ସେବେ ମାନେ ଟିଭି ଚାଲୁ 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 ପୁରା ବନ୍ଦ ହେଇଗଲା, ଟିଭି ପୋଡ଼ିଗଲା। ମୁଁ ତ ଜାଣିପାରିନି, ସଦାବେଳେ ଦେଖୁଛି, ଏତ ଭଲ ପାଏ, ଏତ ଭଲ ପାଏ।
ନିଶ୍ଚିତ ଭାବରେ ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେଇଥିପାଇଁ ଆପଣ କେଉଁ ମାଧ୍ୟମରେ କେଉଁଠି ଟିକେ ଜଗନ୍ନାଥଙ୍କୁ ଦେଖିଦେଲେ ଖୁସି ହୁଅନ୍ତି। ଦିନର ସେଇ ଯେଉଁ ଗୋଟିଏ ଘଟଣା ଅନୁଭୂତି କହିଲେ।
କହିବି ଯେ ସେ ନମିତା ମ୍ୟାମ୍କେ ଯଦି ଟିଭିରେ ଜଗନ୍ନାଥଙ୍କୁ ଯେତିକି ଦେଖିବି, ମାନେ ମ୍ୟାମ୍କୁ ନ ଦେଖିଲେ ମୁଁ ରହିପାରେନି। ସେତେବେଳେ ତାକୁ ଟିକେ ଦେଖିବି। ଯଦି ତା ଚ୍ୟାନେଲ୍ ସରିଯାଏ, ଜଗନ୍ନାଥ ଚ୍ୟାନେଲ୍ ସରିଗଲା ତ ଟିକେ ସିଧା ଟିଭିରେ ଦିଏରେ, ମୁଁ ତାକୁ ଟିକେ ଦେଖେ। ମୋ ହଜବେଣ୍ଡ ହେଲେ ସେ ଖାଲି କହିବ ଖବର ଖବର, ମୋ ଘରେ ପାଟିତୁଣ୍ଡ ହୁଏ, ଆଗେ ଖବର ଦେଖ ନା, ଆଗେ ତାକୁ ଟିକେ ଦେଖ, ତାପରେ।
ହଉ, ଅନୁଭୂତି ଟିକେ କୁହ।
ଅନୁଭୂତି ହେଲା, ମୋ ପୁଅ 2018ରେ ଯେତେବେଳେ ଅଷ୍ଟମ ପାସ୍ କଲା, ନବମରେ, ନବମ ଶ୍ରେଣୀ ଉଠିବ, ସାଇକେଲରେ ପଇସା ଦେଇଥିଲା। ସେ ମୋ ପାଠ ପଢ଼ା ଲାଗି ସଦାବେଳେ ତା ବାପା ମୁଁ ଗେଦର ଗେଦର ହୁଏ, ପାଠ ପଢ଼ିବୁନି ତୁ, ଖାଲି ଖେଳିବୁ, ଏ କରିବୁ। ସେ ମୋ ପୁଅ ଦିନେ କ'ଣ କଲା, ପର ବୁଦ୍ଧିରେ କୁଆଡ଼େ ପଳିଯିବ, ମୁଁ କାମ କରିକୁ ପଳିଯିବି। ସେ ପଳିଗଲା, ମୋତେ ନ କହି ପଳିଗଲା। ଯେଦିନ ପଳିଗଲା, ସେ ଯାଇକି ଭଦ୍ରକରେ ଷ୍ଟେସନରେ ଯେତେବେଳେ ଟିକେଟ୍ କଟିବ, ସେଇଠି ଲୋକ ତାকে ଧରିଲା, ଏ ନିଶ୍ଚୟ ଏ ଛୁଆଟା କୁଆଡ଼େ ଯିବ, ଏ ସୁନ୍ଦରିଆ ପିଲାଟା କୁଆଡ଼େ ଯିବ, ନିହାତି ଘରେ ପାଟିତୁଣ୍ଡ ହେଇଛି, ସେଥିପାଇଁ ପଳେଇ ଆସିଛି। ଏ କଥା କହିକି ସେ ଲୋକ କ'ଣ କଲା, ସେ ଚାକିରି କରିବାକୁ ଯାଉଛି କଲିକତା। ସେ ଲୋକ ତାକୁ ତାର ପିଇସା ଗୋଟେ ଭଦ୍ରକ ଡିଷ୍ଟ୍ରିକ୍ଟ ଭଦ୍ରକରେ ଇଏ ଥିଲା, ଉକିଲ ଥିଲା, ବଡ଼ ଉକିଲ। ସେ କହିଲା, ପିଇସା ଏ ଛୁଆଟାକୁ ନେଇଯାଅ, ଛୁଆଟା ସୁନ୍ଦର ପିଲାଟା, ନିହାତି ଘରେ ପାଟିତୁଣ୍ଡ, ସେଥିପାଇଁ ପଳେଇ ଆସିଛି, ପିଲାଟାକୁ ନେଇଯାଅ କହିକି ତା ଘରକୁ ସେ ଫୋନ୍ କରିକି ପିଲାଟା ମୋ ପୁଅକୁ କହିଲା, ତୁ ଘରକୁ ଯା, ଆମେ 5 ଦିନ ପରେ ଫେରି ଆସିବି, ଆଇଲେ ତୋତେ ମୁଁ ଚାକିରି ଦେମି। ଏ କଥା କହିକି ସେ ପଳିଗଲା କଲିକତା। ତା ପିଇସାକୁ କହିକି ସେ ଉକିଲ ଆସିକି ନେଇକି ମୋ ପୁଅକୁ ରଖିଲା। ମୁଁ ଏଇଠି ମୋବାଇଲ ନମ୍ବର ଦେଲି, ଘର ନମ୍ବର ଦେଲି, ଘର ଠିକଣା ଦେଲି ମୋ ପୁଅକୁ ପାଇବା ପାଇଁ। ଟିକେ ସନ୍ଧ୍ୟାବେଳେ ମାନେ ସାରା ଦିନ ଆଜି ଯେତେବେଳେ ଯାଇଛି ଗୋଟିଏ 11ଟା ଟାଇମ୍ରେ, କାଲି 11ଟା ଗଲା, ସନ୍ଧ୍ୟାବେଳେ ମୋ ପୁଅ ଯେତେବେଳେ ଆସିଲା ଘରକୁ, ମୁଁ ଠାକୁର କତିରେ ସମ୍ପର୍କ ମାନେ ସୋପିଦେଲି ଯେ ମୋ ପୁଅ ଯେତେବେଳେ ନ ଆସିବ ମୁଁ ପାଣି ଗରମ କରିବିନି। ମୁଁ ଖିଆ ପିଆ 2 ଦିନ ବନ୍ଦ କରିଦେଲି। ମୋ ସେଇ ଭଦ୍ରକ ଡିଷ୍ଟ୍ରିକ୍ଟରୁ ଜଣେ ଫୋନ୍ କରିଲା, ମୋ ସରପଞ୍ଚ ଘରକୁ ଫୋନ୍ କଲା ଯେ ତୁମର ଝାଡ଼କାଠି ପିଲା ଗୋଟେ କିଏ ପଳେଇ ଆସିଛି? ଗୋଟେ ହଁ, ଏମିତି ତ ଖୋଜାଖୋଜି ଚାଲିଛି। ସେ କହିଲା, ହଁ, ମୋ ପାଖରେ ଅଛି, ଏଇଠି ଭଦ୍ରକରେ ଅଛି। ମୁଁ ସେତେବେଳେ ମୁଁ ଧୈର୍ଯ୍ୟ ଧରୁନି, ସେଇଠି ଫୋନ୍ କଲା ମୋ ଗାଁକୁ, ଗାଁ ମାନେ ବଜାର ଲୋକ ଫୋନ୍ କଲା, ଆମ ତା ବାପା ଗଲା, କହିଲା ହଁ, ମୋ ପିଲା ପଳେଇଯାଇଛି। ଗୋଟେ ହଉ ସେ।
ତାପରେ ପୁଅକୁ ଆଣିଲେ, ଘରକୁ ନେଇ ଆସିଲେ।
ତା ପରଦିନ ତା ଆମେ ସେ ଲୋକ ଯାହାର ରଖିଥିଲା, ସେ କହିଲା, ମା ତୁମେ ବ୍ୟସ୍ତ ହୁଅ ନା, ବ୍ରାହ୍ମଣ ଲୋକ ଘରେ ଥିଲା, ବ୍ରାହ୍ମଣ ଲୋକର ଘରେ। କହିଲା, ମା ତୁମେ ବ୍ୟସ୍ତ ହୁଅ ନା, ତୋ ପୁଅକୁ ମୁଁ ରଖିଛି, ତୋ ପୁଅ ଯା ମୋ ପୁଅ ଯା, ଆମେ ତାକୁ ରଖିଛି, ତୁ କାଲି ଆସିକି ନେଇଯିବୁ। ତାପରଦିନ ଯାଇକି ତାର ପିଇସା ତାର ବାପା ଯାଇକି ତାର ଦିନ ମୋ ପୁଅକୁ ନେଇକି ଆଇଲା। 2 ଦିନ ପରେ ମୁଁ ପାଣି ଟିକେ ମୁହଁରେ ଦେଲି।
ପ୍ରଭୁଙ୍କର ସବୁ ଲୀଳା, ପ୍ରଭୁଙ୍କ ପାଇଁ ପୁଅକୁ ଫେରି ପାଇଛନ୍ତି, ସେଇଟା ବଡ଼ କଥା। ପୁଣି ଜଣେ ବ୍ରାହ୍ମଣଙ୍କ ଘରେ ରଖିଛନ୍ତି, ସେ ହେଉଛି ସେଇ ପ୍ରଭୁଙ୍କ କୃପା ପାଇଁ ଆପଣ ପୁଅକୁ ଫେରି ପାଇଲେ। ସେଇ ଅନୁଭୂତିଟି ଥିଲା କହିବା ପାଇଁ। ଆଜି ପୁରୀ ଯେବେ ଆସିବେ ଅନୁଭୂତି କାର୍ଯ୍ୟକ୍ରମରେ କହିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।